Morning students, standard 4 Odia ଭାଷା ସାହିତ୍ୟ ଓ ବ୍ୟାକରଣ ବହିର କାଲି ପୂର୍ବ କ୍ଲାସ୍ରେ ଆମେ ପ୍ରଭୁ ହେ ମୋତେ ଶକ୍ତି ଦିଅ ପଦ୍ୟଟି ଆମେ ପଢ଼ିଥିଲେ। ଗୋଟିଏ ପ୍ରଥମ ପଙ୍କ୍ତିଟି ଆମେ ପଢ଼ିଥିଲେ ଏବଂ ତା'ର ବୁଝେଇଥିଲେ। ଆଜି ଆମର କାମ ହେଉଛି ଦ୍ୱିତୀୟ ପଙ୍କ୍ତିଟି ପଢ଼େଇବା ଏବଂ ତାକୁ ବୁଝେଇବା। 24 ପୃଷ୍ଠାକୁ ଭଲ ଭାବରେ ଦେଖନ୍ତୁ ଓଡ଼ିଆ ବହିର, ଯେ ଆମେ ଦ୍ୱିତୀୟ ପଙ୍କ୍ତିରେ କ'ଣ ଦେଇଛନ୍ତି, ସେ ଭଗବାନଙ୍କୁ ପିଲାଟି କ'ଣ ମାଗୁଛି, କ'ଣ କରିବା ପାଇଁ ଶକ୍ତି, କି ଶକ୍ତି ଦେଲେ ସେ କ'ଣ ତାକୁ ପ୍ରୟୋଗ କରିବ। ତରୁଟି ସମ କରିବି ସେବା, ତୋଷିବି ଫୁଲ ଫଳେ, ନଦୀଟି ସମ ଶୋଷିବି ଶୋଷ, ହରିବି ଅକାତରେ। ପବନ ସମ ପରଶି ସ୍ନେହ, ପ୍ରାଣେ ପ୍ରାଣେ ଭରିବି ସ୍ନେହ, ବିଜୁଳି ସମ ଆଲୋକ ମୋର ଜାଳିବି ଏଠି ଥାଇ, ପ୍ରଭୁ ହେ ମୋତେ ଶକ୍ତି ଦିଅ ମୋ ମନ ଅନୁଯାୟୀ। ଏଠି ପିଲାମାନେ, ଏଠି କବି ରାଧାମୋହନ ଗଡ଼ନାୟକ ଯେଉଁ ଦ୍ୱିତୀୟ ପଙ୍କ୍ତିରେ ନିଜକୁ ଜଣେ ଛୋଟ ଶିଶୁ ହୋଇ ଭଗବାନଙ୍କ ନିକଟରେ ନିବେଦନ କରିଛନ୍ତି ଯେ ଭଗବାନ ତାକୁ କିଭଳି ଶକ୍ତି ଦେଲେ ସେ କ'ଣ କରିବା ପାଇଁ ଚାହିଁଛି। ଆମେ କାଲି ପ୍ରଥମ ପଙ୍କ୍ତିରେ ଜାଣିଥିଲେ, ଆଜି ଦ୍ୱିତୀୟ ପଙ୍କ୍ତିରେ ଦେଇଛି ଯେ ତରୁଟି ସମ କରିବି ସେବା। ତରୁ ମାନେ ପିଲାମାନେ କ'ଣ କହିଲ? ଗଛ। ଗଛ ସମ କରିଦେବା, କରିବି ସେବା। ଯେ ଗଛ କ'ଣ କରେ ନା, ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସର ଅମ୍ଳଜାନ ଦିଏ, ତା'ର ଫୁଲ ସୌନ୍ଦର୍ଯ୍ୟ ବଢ଼ାଏ, ଫଳ ଖାଦ୍ୟ ରୂପେ ଆମେ ବ୍ୟବହାର କରୁ, ତା'ର ଗଣ୍ଡିକୁ ଆମର ଘରର ଆସବାବପତ୍ରରେ ବ୍ୟବହାର କରିଥାଉ, ଆମର ତା'ର ଚେର ମାଟିକୁ କ୍ଷୟ ହେବାରୁ ରକ୍ଷା କରିଥାଏ। ତେଣୁ ଗଛ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରେ। ପିଲାଟି ଚାହୁଁଛି ଯେ ଗଛ ଭଳି ନିଜକୁ ସମର୍ପିତ କରିବା ପାଇଁ। କେମିତି ନା, ଗଛ ଯେମିତି ଆମକୁ ସବୁ ପ୍ରକାର ଶସ୍ୟଠାରୁ ଆରମ୍ଭ କରି ଖାଦ୍ୟ ପେୟ, ବାସଗୃହ ଉପକରଣ ସବୁ ଯୋଗାଇ ଦେଉଛି, ପିଲାଟି ତା ଜୀବନକୁ ସେମିତି ଲୋକମାନଙ୍କ ସେବାରେ ଲଗାଇବା ପାଇଁ ଚାହୁଁଛି। ତୋଷିବି ଫୁଲ ଫଳେ। ଗଛ କ'ଣ କରେ ନା, ଆମକୁ ଫୁଲ ଦେଇକରି ଆମକୁ ତୋଷ କରେ ବା ସନ୍ତୁଷ୍ଟ କରେ ଏବଂ ଫଳ ମଧ୍ୟ ଦେଇକରି ଆମକୁ ଭୋଜନ ଦେଇ ସନ୍ତୁଷ୍ଟ କରିଥାଏ। ପିଲାଟି ସେଇଭଳି ହେବା ପାଇଁ ଚାହୁଁଛି। ଆଉ କ'ଣ ଚାହୁଁଛି ନା, ନଦୀଟି ସମ ଶୋଷିବି ଶୋଷ, ହରିବି ଅକାତରେ। ଆଉ କ'ଣ ଚାହୁଁଛି ନା, ନଦୀ ଭଳି, ଯେମିତି ନଦୀରେ ଅକାତ ପାଣି ଜଳରାଶି ସମସ୍ତଙ୍କୁ ତୃଷାକୁ ମେଣ୍ଟେଇଥାଏ ବା ଶୋଷକୁ ମେଣ୍ଟେଇଥାଏ, ସେଇଭଳି ପିଲାଟିର ତା'ର ଜୀବନ ପ୍ରାଣକୁ କାହା ଭଳି କରିବ ନା, ନଦୀ ଭଳି ସେବା କରିବ ଲୋକମାନଙ୍କର। ପ୍ରାଣେ ପ୍ରାଣେ ଭରିବି ସ୍ନେହ, ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ଭରି ଦେଇକରି ସମସ୍ତଙ୍କ ହସ ଫୁଟେଇବା ପାଇଁ, ଯେ ଯେଭଳି ନଦୀ ତା'ର ଶୋଷ ସମସ୍ତଙ୍କର ମେଣ୍ଟେଇଥାଏ, ସେ ସେଇଭଳି ସେବା କରିବା ପାଇଁ ଚାହିଁଛି। ଆଉ ଚାହିଁଛି କ'ଣ ନା, ପବନ ସମ ପରଶି ସ୍ନେହ, ପ୍ରାଣେ ପ୍ରାଣେ ଭରିବି ସ୍ନେହ। ପବନ କ'ଣ କରେ ନା, ପବନ ଯେକୌଣସି ଅଳିଆ ଆବର୍ଜନା କ'ଣ ସେ ଜାଗାକୁ ସେ ମାନେ ବାଦ କରିକି ଯାଏ କି ନା? ଯେଭଳି ପବନ ଚତୁର୍ଦିଗରେ ସମସ୍ତ ଗନ୍ଧ ବସ୍ତୁ, ବର୍ଜ୍ୟବସ୍ତୁ ଉପରେ ପ୍ରବାହିତ ହୋଇ ତା'ର ଅକୁଣ୍ଠ ଦାନ କରିଥାଏ, ଯାହାକୁ ଆମେ ପାଇ ଜୀବନ ଧାରଣ, ଗଛଲତା ଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଜୀବନ ଧାରଣ କରିଥାନ୍ତି, ସେଇଭଳି ପିଲାଟି ଚାହୁଁଛି ପବନ ସମ ହୋଇ, ମାନେ ପବନ ଭଳିଆ ହେଇ ସମସ୍ତଙ୍କ ପ୍ରାଣରେ ସ୍ନେହ ଭରିଦେବା ପାଇଁ। ଆଉ କ'ଣ କରିବାକୁ ଚାହୁଁଛି ପିଲା ନା, ବିଜୁଳି ସମ ଆଲୋକ ମୋର ଜଳିବ ଏଠି ଥାଇ। ବିଜୁଳି ଯେମିତି ଯେଉଁ ସମୟ ଏତିକ ଆକାଶରେ ବିଜୁଳିଟିଏ ମାରେ, ଯେମିତି ଚାରିଆଡ଼ ଆଲୋକିତ କରିଦିଏ, ତା'ର ପିଲାଟିର ଭଲ ଗୁଣରେ ଚତୁର୍ଦିଗ ଆଲୋକିତ କରିବ ବୋଲି ସେ ଆଶା ରଖିଛି ଏବଂ ସେ ପ୍ରଭୁଙ୍କ ନିକଟରେ ଏଇ ବର ଦେବା ପାଇଁ ବା ଏଇ ଶକ୍ତି ଦେବା ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରିଛି। ଧନ୍ୟବାଦ ପିଲାମାନେ। ଆଜି ଆମର ଏଇ ଦ୍ୱିତୀୟ ପଙ୍କ୍ତିଟି ପଢ଼ାଗଲା ଏବଂ ବୁଝାଗଲା। ଆସନ୍ତା ପିରିୟଡ଼ରେ ତୃତୀୟ ପଙ୍କ୍ତି ପଢ଼ିବା ଏବଂ ଯେଉଁ ଦୁଇଟି ପଙ୍କ୍ତି ପଢ଼ାଗଲା ତା'ର କଷ୍ଟ ଶବ୍ଦ ମୁଁ ସାଙ୍ଗେ ସାଙ୍ଗେ ଏଠି ବୁଝେଇ ଦେଉଛି ଏବଂ ଏହାକୁ ଭଲ ଭାବରେ ଦୁଇଥର ପଢ଼ିବେ ଘରେ ଏବଂ ପଢ଼ି ସାରିଲା ପରେ ଏହି ପଦ୍ୟଟିକୁ ମୁଖସ୍ଥ କଲେ ବହୁତ ସୁନ୍ଦର ହେବ। ଧନ୍ୟବାଦ।